ବସର ଆମର ଯେଉଁ ମ୍ୟୁଜିକ୍ ଭିଡ଼ିଓ ଆଜି ରିଲିଜ୍ ହେଲା, ଯେଉଁ ମ୍ୟୁଜିକ୍ ଭିଡ଼ିଓର ମୁଁ ହେଉଛି ଆଜି ପ୍ରଡ୍ୟୁସର। ଏଇ ପ୍ରଡ୍ୟୁସର ହିସାବରେ ମୁଁ ଜଷ୍ଟ ଗୋଟେ ବର୍ଷ ହେଇଗଲାଣି। ଆ ଭିତରେ ମୋ ପଛରେ ମୋର ଅକ୍ଳାନ୍ତ ପରିଶ୍ରମ ଥିଲା ଆକୁ କେମିତି ଆପଣମାନଙ୍କ ସାମ୍ନାରେ, ଲୋକମାନଙ୍କ ସାମ୍ନାରେ ଆଣିବା ପାଇଁ। ତା ପାଇଁ ମୁଁ ବେଶୀ ଶ୍ରେୟ ଦେବି ମୋର ଝିଅ ଦିବ୍ୟାଂଶୀକୁ, ଯିଏ ନିଜେ ଏଇ ଗେଲ ବସର ମ୍ୟୁଜିକ୍ ଭିଡ଼ିଓରେ ଗୀତ ଗାଇଛନ୍ତି ଏବଂ ଅଭିନୟ ମଧ୍ୟ କରିଛନ୍ତି। ମୁଁ ଆଜି ପ୍ରଡ୍ୟୁସର ବହୁତ ଖୁସି ଯେ ଆଜି ଏଇଟା ଏଇ ମ୍ୟୁଜିକ୍ ଭିଡ଼ିଓ ଗେଲ ବସର ଡବି ବବଲି ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଲା। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନେ ଡବି ବବଲି ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଏଇ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟା ବାପ ଝିଅଙ୍କ ମଧ୍ୟରେ ଏକ ନିଆରା ସମ୍ପର୍କକୁ ଦେଖନ୍ତୁ। ଆପଣମାନେ କେବେ ବି ବୋର୍ ହେବେନି। 6 ମିନିଟ୍ର ଭିଡ଼ିଓ, ମୁଁ ସେତିକି ପ୍ରତିଶ୍ରୁତି ଦେଉଛି। ନମସ୍କାର, ମୁଁ ବିଶ୍ୱଜିତ ଶତପଥୀ। ମୋ ପାଖରେ ମୋ ଝିଅ ସାଇ ଦିବ୍ୟାଂଶୀ ଶତପଥୀ ଏବଂ ମୋର ଧର୍ମପତ୍ନୀ ଭାନୁପ୍ରିୟା ମିଶ୍ର। ଆଜିର ଏଇ ଖୁସିର ମୁହୂର୍ତ୍ତ ମୁଁ ଆପଣମାନଙ୍କ ସାଙ୍ଗରେ କିଛି ସେୟାର କରିବାକୁ ଚାହୁଁଛି ଯେ ଗେଲ ବସର ଆମର ଯେଉଁ ମ୍ୟୁଜିକ୍ ଭିଡ଼ିଓ ଆଜି ରିଲିଜ୍ ହେଲା, ଯେଉଁ ମ୍ୟୁଜିକ୍ ଭିଡ଼ିଓର ମୁଁ ହେଉଛି ଆଜି ପ୍ରଡ୍ୟୁସର। ଏଇ ପ୍ରଡ୍ୟୁସର ହିସାବରେ ମୁଁ ଜଷ୍ଟ ଗୋଟେ ବର୍ଷ ହେଇଗଲାଣି। ଆ ଭିତରେ ମୋ ପଛରେ ମୋର ଅକ୍ଳାନ୍ତ ପରିଶ୍ରମ ଥିଲା ଆକୁ କେମିତି ଆପଣମାନଙ୍କ ସାମ୍ନାରେ, ଲୋକମାନଙ୍କ ସାମ୍ନାରେ ଆଣିବା ପାଇଁ। ତା ପାଇଁ ମୁଁ ବେଶୀ ଶ୍ରେୟ ଦେବି ମୋର ଝିଅ ଦିବ୍ୟାଂଶୀକୁ, ଯିଏ ନିଜେ ଏଇ ଗେଲ ବସର ମ୍ୟୁଜିକ୍ ଭିଡ଼ିଓରେ ଗୀତ ଗାଇଛନ୍ତି ଏବଂ ଅଭିନୟ ମଧ୍ୟ କରିଛନ୍ତି। ଆଉ ତାଠୁ ବେଶୀ ଶ୍ରେୟ ଦେବି ମୋର ଧର୍ମପତ୍ନୀ ଭାନୁପ୍ରିୟା, ଯିଏକି ମୋତେ ବହୁତ ବ୍ୟାକ୍ ସପୋର୍ଟ କରିଛନ୍ତି ଏଇ ମ୍ୟୁଜିକ୍ ଭିଡ଼ିଓ କରିବା ପାଇଁ, ଯେ ସେ ମୋତେ ପ୍ରେରିତ କରିଥିଲେ ଯେ ଲୋକଙ୍କ ସାମ୍ନାରେ ଗୋଟେ ବାପ ଝିଅର କଣ୍ଟେଣ୍ଟ ଆଣିବା ପାଇଁ ମୋତେ ବହୁତ ଇନ୍ସପାୟାର କରିଛନ୍ତି ମୋର ଧର୍ମପତ୍ନୀ। ତେଣୁ ମୁଁ ଆଜି ପ୍ରଡ୍ୟୁସର ବହୁତ ଖୁସି ଯେ ଆଜି ଏଇଟା ଏଇ ମ୍ୟୁଜିକ୍ ଭିଡ଼ିଓ ଗେଲ ବସର ଡବି ବବଲି ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଲା। ମୁଁ ଆପଣମାନଙ୍କ ମାଧ୍ୟମରେ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନେ ଡବି ବବଲି ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ, ଏଇ ସୁନ୍ଦର ମ୍ୟୁଜିକ୍ ଭିଡ଼ିଓଟା ବାପ ଝିଅଙ୍କ ମଧ୍ୟରେ ଏକ ନିଆରା ସମ୍ପର୍କକୁ ଦେଖନ୍ତୁ। ଆପଣମାନେ କେବେ ବି ବୋର୍ ହେବେନି। 6 ମିନିଟ୍ର ଭିଡ଼ିଓ, ମୁଁ ସେତିକି ପ୍ରତିଶ୍ରୁତି ଦେଉଛି। ଆପଣମାନେ ୟାକୁ ଦେଖି କେବେ ବୋର୍ ହେବେନି। ଆଉ ଅନୁରୋଧ କରୁଛି, ଏଇ ଡବି ବବଲି ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ଆମେ ଆଗକୁ ଆପଣମାନଙ୍କ ସାମ୍ନାରେ ଆହୁରି ବହୁତ ବହୁତ ଭଲ କଣ୍ଟେଣ୍ଟ ମୁଁ ଆପଣମାନଙ୍କ ସାମ୍ନାରେ ରଖିପାରିବି।